ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭଲରେ ଥିବେ, ନିହାତି ଖୁସିରେ ଥିବେ। ଆମେମାନେ ବି ବହୁତ ଏନ୍ଜୟ କରୁଛୁ। ଲାଷ୍ଟ ଲାଷ୍ଟ ଦିନ ହେଇ ଆସିଲାଣି, ଆମେମାନେ ଆଉ କିଛି ଦିନରେ ଯିବୁ। ବହୁତ ଜଣ ସାଙ୍ଗ ପଚାରୁଛନ୍ତି କି ଆପଣ କାହିଁକି କହୁନାହାନ୍ତି କେଉଁ ଦିନକୁ ଯିବା ପାଇଁକା, କେଉଁ ଦିନକୁ ଯାଉଛନ୍ତି। ଆକ୍ଚୁଆଲି ମୁଁ ଲୋକେସନ୍ ଆଉ ଡେଟ୍ ସେୟାର କରୁନି, କାହିଁକି ସମସ୍ତଙ୍କୁ ମୁଁ ଆଗରୁ ଜଣେଇ ସାରିଛି। ଏବେ ଯେଉଁ ସାଇବର କ୍ରାଇମ୍ ବହୁତ ବଢ଼ି ସାରିଛି, ଆଉ ବହୁତ ମୋତେ ଜଣେ ଏକ୍ଜାମ୍ପଲ୍ ବି ଦେଇଛନ୍ତି, ମାନେ ଜଣେ ସବସ୍କ୍ରାଇବର ଫ୍ରେଣ୍ଡ ହିଁ, କି ଏମିତି ଜଣଙ୍କ ସାଙ୍ଗରେ ହେଇଥିଲା, ତାଙ୍କର ବାହାଘର ଫାହାଘରରେ ବହୁତ ସାରା ଯେଉଁ କ'ଣ ଛୁରା ଫୁରା ଦେଖେଇଥିଲେ ଲାଇଭ୍ ଲୋକେସନ୍ ଜାଣିକି। ତ ସେଇଥିପାଇଁକା ପ୍ଲିଜ୍ ଆପଣ ଲାଇଭ୍ ଲୋକେସନ୍ ସେୟାର କରିବେନି। ମୁଁ ଭାବିଥିଲି ହଁ କି କେଉଁଠି ଗୋଟେ ମାନେ କେମିତି କିଛି ମିଟ୍ କରିବି, କିନ୍ତୁ ଆକ୍ଚୁଆଲି ନିଜର ସେଫ୍ଟି ଫାର୍ଷ୍ଟ, ତ ସେଇଥିପାଇଁକା ମୁଁ କହୁନି। ଆଉ ଆମେ ଯାଉଛୁ ବହୁତ ଜଲ୍ଦି, ଆଉ 8 ଦିନ ପାଖାପାଖି ଖଣ୍ଡେ ରହିଲା। 8 ଦିନ ବି ନୁହଁ, ଆଉ ତାଠୁ ବି ବହୁତ କମ୍ ଦିନ ଅଛି। ମୁଁ ଏଇଠି ଲାଷ୍ଟ ଟାଇମ୍ ଯେତେବେଳେ ଆସିଲି, ଗଣେଶ ପୂଜା ହିଁ ଥିଲା। ତ ଗଣେଶ ପୂଜାରେ ଆମେ ତିନି ଯା ମିଶିକି ଯାଇଥିଲୁ ଆମ କଲୋନୀରେ, ଆଉ ଯେଉଁ କୁଞ୍ଜବିହାରୀ ଲେନ୍ରେ ଆମେ ରହୁଛୁ, ସେଇଠି ଗୋଟେ ହୁଏ ପୂଜା, ବହୁତ ସମସ୍ତେ ମିଶିକି ପୂଜା କରନ୍ତି। ସେଇଠିକୁ ଆମେ ସମସ୍ତେ ମିଶିକି ଯାଇଥିଲୁ, ପ୍ରସାଦ ନେଇକି ଆସିଥିଲୁ। ମୁଁ ଆଜି ବି କହୁଥିଲି ନାନୀ ହେରିକାଙ୍କୁ କି ଆମେ 3 ବର୍ଷ ତଳେ ଆମେ ଏଇ ଟାଇମ୍ରେ ଆସିଥିଲୁ, ଆମେ ମିଶିକି ଯାଇଥିଲେ। ତ ନାନୀ ହେରିକା ସବୁ କହୁଛନ୍ତି କି ସେଇ ବର୍ଷଟା ହିଁ ସମସ୍ତେ ମିଶିକି ଗୋଟେ ବଡ଼ ଆକାରରେ ହେଇଥିଲା, ତା ପରଠାରୁ ଏତେ ବଡ଼ ଆକାରରେ ହେଇନି, ତ ଆମେମାନେ ବି ଯାଇନୁ। ତ ଏଇ ଆଜି ମୁଁ ଭାବୁଥିଲି କି ପଣ୍ଡାବାବୁଙ୍କୁ କହିବି ଟିକେ ମେଢ଼ ଫେଢ଼ ଦେଖିବାକୁ ଯିବା ପାଇଁକା, କିନ୍ତୁ ସମସ୍ତେ ଏବେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ରହୁଛନ୍ତି, ତ ମାନେ ଭିଡ଼ ଯିବାକୁ ଇଏ ବି ମନା କରୁଛନ୍ତି। ତ ଏଇଆ ସାଙ୍ଗମାନେ, ତ ଆପଣମାନଙ୍କର ଗଣେଶ ପୂଜା କେମିତି ଗଲା ପ୍ଲିଜ୍ କହିବେ। ଇରାର ଆମେ ଆର ବର୍ଷ କରିଥିଲୁ ଆଉ ତାର ଖଡ଼ି ଛୁଆଁ, ଯଦି ଆପଣମାନେ ଦେଖିନାହାନ୍ତି, ଗଣେଶ ପୂଜାରେ ହିଁ କରିଥିଲୁ। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖିନିଅନ୍ତୁ। କିନ୍ତୁ ଦେଖିବା ଆଗରୁ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ 15,000 ସବସ୍କ୍ରାଇବର ଗୋଟେ ବଡ଼ ଫ୍ୟାମିଲି ହେଇସାରିଲୁଣି। ଆପଣମାନେ ବି ମୋଷ୍ଟ welcome ଆମ ଫ୍ୟାମିଲିରେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ହିସ୍ସା ହେଇଯାଆନ୍ତୁ। ତ ସାଙ୍ଗମାନେ, ସକାଳୁ ଏବେ ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି। ଆପଣ ଦେଖିପାରୁଥିବେ ଝାଳ ପୁରା ଆଣ୍ଠିଏ। ଏଠି ଏତେ ମାନେ କାହିଁକି ଏତେ ଗରମ ଲାଗୁଛି କହିବାର କଥା ନାହିଁ। ଏଇଠୁ ଗଲା ବେଳକୁ ଆମେରିକାରେ ଥଣ୍ଡା ପଡ଼ିବା ଟାଇମ୍ ହେଇଯାଇଥିବ, ତ ସେଇଥିପାଇଁକା ମାନେ ଖରାଦିନେ ବି ମୁଁ ଜ୍ୟାକେଟ୍ ନେଇକି ଆସିଛି। ସମସ୍ତେ ହସୁଛନ୍ତି କି ଖରାଦିନେ ଜ୍ୟାକେଟ୍ କାହିଁ ନେଇକି ଆସିଛୁ। ମୁଁ କହିଲି ଏଠୁ ସିନା ଜଣା ପଡ଼ୁନି, ଏଠି ଏତିକି ଗରମ, ଆମେ ଗଲାବେଳକୁ ପକ୍କା ଥଣ୍ଡା ପଡ଼ିଯାଇଥିବ, ଆମକୁ ଜ୍ୟାକେଟ୍ ଦରକାର ପଡ଼ିବ। ଲାଇଟ୍ ଜ୍ୟାକେଟ୍ ହିଁ ନେଇକି ଆସିଛି ମୁଁ। ତ ଏଇଆ ହେଉଛି ସାଙ୍ଗମାନେ, ମୋତେ ବହୁତ ସାରା ପ୍ୟାକିଂ କରିବାର ଅଛି, ବହୁତ ମାନେ ପ୍ୟାକିଂ ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ତ ଷ୍ଟାର୍ଟ ମୋତେ ପ୍ୟାକିଂ ବି କରିବାର ଅଛି। ମୋତେ ଯେତିକି ଲାଗୁଛି, ମୋ ପାଖେ ଯେତିକି ସାମାନ ହେଲାଣି, ପୁରା ଓଭର ୱେଟ୍ ହେବ। ତ ଦେଖାଯାଉ କ'ଣ କରିବା। ଏମିତି ଆମେ କମ୍ ବ୍ୟାଗ୍ ବି ନେଇକି ଆସିଛୁ, ଯଦି ଓଭର ୱେଟ୍ ହେଲା କିଛି ଗୋଟେ ମ୍ୟାନେଜ୍ କରିଦେବୁ। ଏଇଆ ସାଙ୍ଗମାନେ, ଟିଲ୍ ନାଉ ସିଚୁଏସନ୍ ହେଉଛି ଏଇଆ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଇରା ବି ଯାଇଛି ମୁଣ୍ଡିଆ ମାରିବା ପାଇଁକା ତା ବାପା ସାଙ୍ଗରେ, ଆଉ ଜେଜେବାପା ବି ନେଇକି ଯିବେ। ତ ଚାଲନ୍ତୁ ଯିବା, ଆଜିର ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଠିକ୍ ଅଛି। ମୁଣ୍ଡିଆ ମାରିଦେ ଠାକୁର, ମୁଣ୍ଡିଆ ମାରିଦେ। ଠାକୁର, ମୋତେ ଭଲ ବୁଦ୍ଧି ଦିଅ।
ପାଠ ଦିଅ, ପାଠ ଦିଅ, ମତେ ବହୁତ ପାଠ ଦିଅ।
ଭଲ ପାଠ ଦିଅ, ଭଲ ବିଦ୍ୟା ଦିଅ, ଭଲ ମଣିଷ କର, କହିଦିଅ। ଆ ତଳକୁ ଆ, ଯିବୁ ଜେଜେବାପା ସାଙ୍ଗେ ବୁଲି।
ବସିବ, ଚକା ଚକା ବସିବ।
ରୁନି, ଏ ରୁନି, ତମେ ଗଣେଶ ପୂଜା କଲ? କରିନ? ଯାଇନ ଠାକୁରଙ୍କ ପାଖକୁ? ଜେଜେବାପା ନେଲେନି? ହୀରା ତାର ଜୀବନରେ କିଛି ନାହିଁ, ତାର ଖାଲି ଖେଳନା। ଏଇଠି ଗୋଟେ ପିଲାର ଚାଲିଛି ଲଞ୍ଚ। ଏଇଠି ସେ ଆସିଲା ଆଉ ଗୋଟେ ବିଲେଇ, କ'ଣ ଜିନିଷ ଅଛି ତାଠୁ ନେବ। 2 ଦିନ ପୁରା ଗେଲା, ପୁରା ଖେଳ, ତାପରେ ହେଉଛି ଏମିତି ମାଡ଼ଗୋଳ। ଗଲେ ଏମିତି ପୁରା ଏକୁଟିଆ ଏକୁଟିଆ ଖେଳିବୁ, ମିସ୍ କରିବୁ ନା? ତମେ ଇରାକୁ ମିସ୍ କରିବ ନାଇଁ? ଆଉ ଇରା କାଇଁ? କିଏ ପଚାରୁଥିଲା ଭିଡ଼ିଓ କଲ୍ରେ? ଇରାକୁ ଦେଖା। ତା ସେଠି ଖେଳି ଚାଲିଛି। ସୋ ସାଙ୍ଗମାନେ, ଏବେ ବାହାରିଲେଣି ନଣନ୍ଦ ଯିବା ପାଇଁକା, ତ ଭଲ ଲାଗୁନି, ଦେଖିବା। ହଠାତ୍ କିନା ବାହାରିଲେ ଯିବା।
ହେଲା। ନିଅ।
ଅଜା ଏଠି ପଇଡ଼ କାଟୁଛନ୍ତି କି? ଏଇଠି ଚାରି ଜଣ ଭକ୍ତ ବସି ପଡ଼ିଛନ୍ତି ଖାଇବା ପାଇଁ। ମୁଁ ଟିକେ
ହେଲା।
ଗଲେ ମାମା ତା ଭିତରେ ଯାଉଛନ୍ତି ନଣନ୍ଦ ରାଣୀ। ଆଁ ଘର ଗୋଟେ ଘୋ ହଉଥିଲା, ଏବେ ପୁରା ଯିବ।
ଫାଙ୍କା ହେଇଯିବ ପୁରା।
ଝିଅ ବିଦା ହେଲା ବେଳକୁ ଟିକେ କାନ୍ଦିବା। ତମେ ବାହାଇକି ଆସିଲା ବେଳକୁ ନାନୀ ବାହା ହେଇ ସାରିଥିଲେ ନା?
ଝିଅ 2 ବର୍ଷ ହବ।
ଝିଅ ଜନ୍ମ ହେଇଯାଇଥିଲା। ଏଇଠି ଗୋଟେ ପିଲା, ସେ ତାକୁ ଜବରଦସ୍ତି ଉଠେଇକି ଅଣା ହେଇଛି। ହଁ, ମୋ ବିଚାରୀ।
ଟିକେ ଦେଖୁନୁ ଏ ଏମିଟା।
କଣ ଝରା ସେ ଇଏ
ଏଇ ପଇସା
ଛୁଆଙ୍କର।
ସେଠି କଣ?
ଆଜ୍ଞା ସାଆନ୍ତାଣୀ, ପଧାରିଏ। ଆମେ ସମସ୍ତେ ଅପେକ୍ଷାରେ ଅଛୁ। ଆସିଗଲେ। ଇସ୍ ଇସ୍, ଚାଲିଲ।
ଯାଉଛି।
ଯାଉଛ? ଆହା, ସମସ୍ତେ ମିସ୍ କରିବେ ତମକୁ।
ଯିଏ ମିସ୍ କରିବ ସେ ଜଣେ ଜଣେ ମୋ ଘରକୁ ଯିବ।
ଦେଖ, ଇଏ ପୁରା ଇନଭିଟେସନ ଦଉଛନ୍ତି, ତାଙ୍କ ଘରକୁ ଯିବ, ମଟନ ବନେଇବେ, ଖାଇକି ଆସିବ। ଏଇଆ ଯେ ପ୍ରାଣୀ କୁଆଡ଼େ ହଜୁଥିବେ, ତାଙ୍କୁ ଖାଲି ଖୋଜିକି ଆଣିବାର ଅଛି। ଝିଅ ଯିବ ଶାଶୁଘର। ଭାଉଜ ରାଣୀ ଲଗାଉଛନ୍ତି ଅଳତା।
ଏଇଟା ନେ। ଜରି କୁଆଡ଼େ ଅଛି, ଜରି କୁଆଡ଼େ ପଳେଇଲାଣି।
ମାତାଶ୍ରୀ, କିଅଣ କରୁଛନ୍ତି ଆପଣ? କିଅଣ? ଏଇଠି ଦେଖନ୍ତୁ, ଆମର ଆଉ ଦୁନିଆରେ କିଛି କାମ ନାହିଁ। ଆମର ସର ରଖା ହେଲା, ଏ ସର ହବ ଘିଅ, ମୁଁ ତାକୁ ନେଇକି ଯିବି। ଏକଚାଟିଆ ଅଧିକାର ମୋର ବୋଉଙ୍କ ଉପରେ। କେହି କାହାରି ବୋଉ ନୁହଁ, ସେ ଖାଲି ମୋରି ବୋଉ। ବୋଉ, ସେ ରାଣୀ ହାରଟା ଦେବେ ନା ନାଇଁ? ଦେଖନ୍ତୁ, ଆପଣଙ୍କ ଝିଅ ଦେଲେ ମୋତେ ଏଇଟା ହେଲା, ଆପଣ ଏଇଟା ନିଅନ୍ତୁ, ପୁରା ଡିଟୋ ସୁନାଟା ଆଣିକି ମୋତେ ଦେବେ, ହେଲା। ସେ କିଛି କହିବନି, ଖାଲି ହସୁଥିବେ, ଖାଲି ହସୁଥିବେ। ଓଇ ମୁଚୁକୁନ୍ଦା, କ'ଣ ବାପ ଘର କାହିଁ ଯାଉଛ ଛାଡ଼ିକି?
ଚାଲିଲେ।
ଆମେ ତମକୁ ବାଡ଼େଇଲୁ, ଖାଇବାକୁ ଦେଲୁନି, ରାଗି ପଳଉଛ କାହିଁକି?
ଖାଇବାକୁ ଦଉନା।
ଖାଇବାକୁ ଦଉନ?
ଖାଲି ଗାଳି କରୁଛ ଆଉ କଣ? ଖାଲି ଗାଳି କରୁଛ।
ଶୁଖିକି କଣ୍ଟା ହେଇଗଲେଣି ସେ ନା? କେତେ କିଲୋ ଝଡ଼ିଲା ଆମ ଘରକୁ ଆସିକି?
5 କିଲୋ।
5 କିଲୋ ଝଡ଼ିଲା? ସତ କଥାରେ ଫାଳେ ନା ନାନୀ, କ'ଣ କହିବ? ନଣନ୍ଦ ଖାଇବାକୁ ଦେଲୁନି, ସେ ପଳଉଛନ୍ତି।
ମାଲୋ, ସବୁ କିଛି ଦବାର ନାହିଁ।
ଆଉ ଟିକେ ସାମ୍ନାରେ ଛିଡ଼ା ହେଇଗଲା, ସ୍ତ୍ରୀ ସାଙ୍ଗରେ ଛିଡ଼ା ହେଇଯା।
ତମେ ମୋର ଆନ୍ତେ
ଛିଡ଼ା ହେଲା।
ବାଇଶ।
ଏ ମତେ ଏପଟେ ନାହିଁ, ସେପଟେ।
ଶତପୁତ୍ରର ଜନନୀ ହୋ।
ଗାନ୍ଧାରୀ, ଗାନ୍ଧାରୀ, 100ଟା ପୁଅ ଜନ୍ମ କରିବି, ଗୋଟେ ପୁଅ ଜନ୍ମ କରୁଛି।
ମତେ ଗୋଟେ ଦେଇଦବୁ। 100ଟା ଜନ୍ମ କରିବି, ମତେ ଗୋଟେ ଦବୁ, ବେଶୀ ଦରକାର ନାହିଁ।
ତମ ଦିଟା ସମ୍ଭାଳିଛ। କଣ ଖାଇବା? ନାଇଁ, କଦଳୀ ଖାଇବାନି।
ଏ ଝିଅଟା ଆସୁନି ବୋଲେ ଏକୁଟିଆ।
ଭାଇନା, ଏଇଟା ଆପଣ ଠକିଲେ।
ନା, ଏଟା ଠକିଲି, ମୁଁ ମନା କରୁନି ଠକିଲି। ଏଟା ତୋର ରିଜର୍ଭ ରହିଲା ଆଉ ଏଟା ତୋର ରିଜର୍ଭ ରହିଲା।
ହଁ, ତୋର ପାର୍ସଲ କରାହବ।
କଣଟେ?
କଣଟେ ଗୋଟେ ପାର୍ସଲ କରାହବ ଆଉ କଣ?
ଭାଇନାଙ୍କୁ ପାର୍ସଲ କରିଦିଅ, ମୁଁ ଭାଇନାଙ୍କୁ କହୁଛି ହେଲା। ଭାଇନା କହିଲେ ରହିବେ ବୋଲିକା ପଳେଇଲେ।
ଆଜି ଟାଇମ୍ ଦେଇପାରିଲିନି ଭାଇନାଙ୍କୁ ଆଉ।
ଏଇଠି ଭାଇନାଙ୍କୁ ପାର୍ସଲ କରିଦିଅ। ଶୁଣ, ଦେଖ ମୁହଁ କେମିତି ବନେଇଲେ। କରିବେ ପାର୍ସଲ? ଆମେରିକା କରିଦିଅ।
ଆଜି ଆଉ ଟାଇମ୍ ଦେଇହେଲାନି ଆଉ। ତମମାନେ ପଳେଇଲ, ଖସିଗଲେ ଏମାନେ, ଭାଇ ଭଉଣୀ ଦି ଜଣ ଖସିଗଲେ।
ଠକିଦେଲେ।
ହଁ।
ଆଉ ଟିକେ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ନା, ମୁଣ୍ଡିଆ ଫୁଣ୍ଡିଆ ନାହିଁ।
ତୁ ଟିକେ ଗେଲ କରିଦେ, ଭଲ କରି ଗେଲ କର।
ଏଇ ନାନୀ।
ନାନୀ କି ଗୋଟେ ଗେଲ।
ମୁଣ୍ଡିଆ ଦରକାର ନାହିଁ, ମୁଣ୍ଡିଆ ଦରକାର ନାହିଁ।
ନାନୀ ଗୋଟେ ଗେଲ।
ନାନୀ ଗୋଟେ ଗେଲ।
ତ ନାନୀ କାହିଁକି ଯାଉଛ?
କାଇଁ କଣ କହୁଛ?
ବୋଉ ଗୋଟେ ଗେଲ କହିଲା, ସେ ବୋଉ ଗୋଟେ ଗେଲ।
ବୋଉକୁ ଗେଲ କରିଦେ। ଖାଲି ଗେଲ, ଖାଲି ଗେଲ।
ଚାଲ।
ଆଉ ଏଇ ନାମ କରିଦେ, ମୁଣ୍ଡିଆ ମାରିଦେ,
ନା ନୁହଁ।
ମୁଣ୍ଡିଆ ମାରିଦେ ପିଇସାଙ୍କୁ, ପିଇସାଙ୍କୁ ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରିଦେ।
ମୁଣ୍ଡିଆ, ହଁ, ସେ ପିଚାଟା ଦେଖ, ବାସ୍।
ଏପଟ କଣ ସେପଟ ଜାଗା।
ଆଉ ଗୁଗଲ ଦିଦି ଗୋଟେ hug.
I miss you.
Google ଦିଦିକି ହଗ୍ କରିଦିଅ।
Miss you ବହୁତ।
ଗୁଗଲ ଦିଦି ପଳଉଛି।
ଗୁଗୁଲ ଦିଦି ପାଇଁ ଏଇ ଗୁଗୁଲ ଦିଦି, ତିତଲି ଦିଦି, we are going to beach.
କଣ ଭଗିନୀ ତମର ଯାଉଛନ୍ତି?
The beach. We are going to beach.
ଆଉ ଟିକେ ର, ବ୍ୟାଗ୍ ଏ ବ୍ୟାଗ୍ କୋଉଠି ହେଇଗଲା?
Again beach. Huh?
ଭଉଣୀ ପୁରା ଲାଲ ଟୁକୁ ଟୁକୁ ସାଧା ବାବୁ ହେଇକି ଯାଉଛନ୍ତି। ମୁଁ କହୁଥିଲି ଆଉ ଥରେ ବାହା ହେଇଯା, ହୁଳହୁଳିଟା ମୁଁ ପକେଇ ଦଉଛି। କହିଲା ମୋ ବାହାଘରକୁ କ୍ୟାସେଟ୍ କରିନ, ଠକିଛ, ଆଉ ଥରେ କର କ୍ୟାସେଟ୍।
ଆସ। ଚାଲ।
କ୍ୟାସେଟ୍ ହେଇନି, କ୍ୟାସେଟ୍ ହେଇନି, ମନା କର।
ବାଏ ବାଏ କରୁଛି ଆଉ।
ଏଇ ତିତଲି ଦିଦି, ଇଏ ଦିଦି।
କହିଲେ ବା ମୋର ବାହାଘର କ୍ୟାସେଟ୍ ହେଲା, ବାପା ଯାଇକି ଆଣିଲେନି। ହେଲା, ମୋ ବାହାଘର କ୍ୟାସେଟ୍ ନାହିଁ ମୋ ପାଖରେ, ଆଉ ଥରେ କର। କଣ ଭାଇନା, ହବ ଗୋଟେ କ୍ୟାସେଟ୍?
ହଁ, ନିହାତି ନିହାତି ନିହାତି। ହଁ, କ୍ୟାସେଟଟା ପାଇଁ ଖାଲି ବାହାଘର ହବ।
ଏଇଟା ତମ ଜୋତା କି ନା ସିଲୁର?
ସିଲୁର। ମୁଁ ବ୍ୟାଗ, ମୁଁ ଜୋତା ରଖିଦେଇଛି।
ଆମ ଜୋତା କୁଆଡ଼େ ଗଲା? ଆଉ
ଓକେ, ବାଏ।
ଓକେ, ବାଏ।
ଠାକୁରଟେ ନାମ କରି।
ସମସ୍ତେ ମିସ୍ କରିବେ ଆମର ଏକମାତ୍ର ଜିଜୁଙ୍କୁ।
ନିହାତି ନିହାତି।
ଚାଲ ଚାଲ।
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 ତିତିଲି ଲୋ, ସୁନ୍ଦରୀଟା।
ସେ ବ୍ୟାଗଟା, ବ୍ୟାଗଟା।
ବାଏ କରିଦେଲୁ।
ବାଏ।
ଦିଦି,
ହଁ, ସେ ଯାଉ।
ଗୋଟେ ନାନୀ ନମ ନମ ହେଇଯିବୁ ତ ଧନ। ନାନୀ ନମ ନମ ହେଇଯିବୁ।
ଚାଲୁ, ଗାଡ଼ି ନାହିଁ, ନୋଟ
ନାନୀ ନମ ହେଇଯା, ନାନୀ ନମ ହେଇଯା, ନାନୀ ଆଇଲେ।
ଯା।
ଯା।
ଏଇ ନାନୀ, ଲିଲି ନାନୀ, ଲିଲି।
ବାବା ପଳା, ବହୁତ ହଇରାଣ।
ରୁହ, ଟିକେ ଝିଅ ମୋର ନମ ହଉଛି ତମକୁ ବା।
ମୁଣ୍ଡିଆ ମାରିଦିଅ।
ତା ଥର ହେଇଯିବ ନା।
ହୁଁ।
ସିଏ ଚାଇନିଜ ମୁଣ୍ଡିଆ।
ହାତ ଦି ହାତରେ କର।
ତୁ କଣ ନଇଁ ପାରୁନୁ କି? ନଇଁ ତଳେ ମୁଣ୍ଡିଆ
ଆଉ
ଲୋ ଲୋ, ବାଜିଯିବ ଲୋ।
ମାରିଲୁ।
ଜେଜେମାଙ୍କୁ ମୁଣ୍ଡିଆ ମାରିଦିଅ।
ତଳେ ମୁଣ୍ଡିଆ ମାରିଲୁନୁ।
ତଳେ ମୁଣ୍ଡିଆ ମାରିବ, ତଳେ ମୁଣ୍ଡିଆ ମାରିବ।
ଆମେ ଚାଇନିଜ ମୁଣ୍ଡିଆ, ଆମେ ହାଫ ମୁଣ୍ଡିଆ ମାରୁ।
ଚାଲ ଆସ ବାପା।
ଗୁରୁମୁନି ଗୁରୁମୁନି ଯିବ ଦେଖିବା ବ୍ୟାଗ।
ଥାଉ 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 ଥାଉ।
ଇଏ ଦି ଜଣଙ୍କ ଠାରୁ ବଡ଼, ଏ ଯୋଉ ଦି ଜଣଙ୍କଠୁ ସାନ, ମୋ ଠାରୁ ବଡ଼।
ଏକା ଝିଅ ବାହାଘର କରିବା, ଆମେ ଯିବୁ। ହଉ ହଉ, ମାସଟା ଆଗରୁ ପଳେଇବ।
ଓହ୍ଲେଇଲା।
ଜଣ ମୋ ପେଟିଟା ବ୍ୟାଗଟାକୁ ସବୁ ନେଇ ପଳେଇ ଯାଉଛନ୍ତି।
ନେଇକି ପଳେଇଲେ। ହଉ, ବାଏ ନାନୀ, ପୁଣି ଦେଖା ହବା ନେକ୍ସଟ ଟାଇମ୍।
ବାଏ ବାଏ।
ତୁ ବି କପି କର।
ସୋ ସାଙ୍ଗମାନେ, ଆସିଗଲୁ ଆମେ ଡିନର୍ କରିକି। ଆଜି ରୁଟି ଆଉ ମଟର ତରକାରୀ ହେଇଥିଲା ରାତିରେ। ଶାଶୁଘରେ ପ୍ରାୟ ରାତିରେ ସନ୍ତୁଳା ଆଉ ଡାଲମା ବନେ, ମାନେ ସେଇଟା ହେଉଛି ଷ୍ଟାପଲ୍ ଫୁଡ଼୍। ଆଉ ଗୋଟେ ପିଲାଟେ ଆସିଗଲା ଆପଣଙ୍କୁ ହାଏ କହିବା ପାଇଁ। ମୋ ପେଟ। ହ୍ୟାଲୋ କହିଦିଅ, କେମିତି ଅଛନ୍ତି? ତ ନଣନ୍ଦ ଗଲା ପରେ ଭଲ ଲାଗୁନି, ମାନେ ନଣନ୍ଦ ଥିଲେ ଗୋଟେ ବହୁତ ଅଲଗା ପ୍ରକାର ଗପସପ ଚାଲିଥିଲା। ଆଉ ଯେଉଁ ଦୁଇ ଜଣ ଭାଣେଜୀ ଆସିଥିଲେ, ତାଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ ଟାଇମ୍ ପାସ୍ ହେଉଥିଲା ଇରାର। ତ ବହୁତ ଭଲ ଲାଗନ୍ତି ସେମାନେ, ମାନେ ୟୁଟ୍ୟୁବ୍ ଦେଖିକିରି ସେମାନେ କହୁଛନ୍ତି ଆମେ ଏଇଟା ଦେଖିଲୁ, ଆମେ ସେଇଟା ଦେଖିଲୁ। ତ ତାଙ୍କ କଥା ଶୁଣିକି ବହୁତ ଭଲ ଲାଗେ। ସେମାନେ ବି ଚାହାନ୍ତି ବହୁତ ଆସିବା ପାଇଁକା କ୍ୟାମେରାରେ। ଆଉ ନଣନ୍ଦକୁ ତ ଆପଣ ଦେଖିଲେ, ବହୁତ ହି ସିମ୍ପଲ୍। ଗଲା ପରେ ଘରଟା ପୁରା ଖାଲି ଖାଲି, ପୁରା ଖାଲି ଖାଲି ଲାଗୁଛି। ବିଲକୁଲ ବି ଭଲ ଲାଗୁନି କି ହଁ, ଗୋଟେ ଯେଉଁ ଘୋ ଘା ଥିଲା ଏତେ ଦିନ ହେଲାଣି, ସେଇଟା ପୁରା ମାନେ ସଡ଼ନ୍ ପଳେଇଲା। ତାଙ୍କର ଆକ୍ଚୁଆଲି ମଣ୍ଡେ ଠାରୁ ପ୍ଲାନ୍ ଥିଲା, କିନ୍ତୁ ଭାଇନାଙ୍କର ଏକ୍ଜାମଟା ଟିକେ ଜଲ୍ଦି ହେଇଗଲା କହିକି ସେମାନଙ୍କୁ ଜଲ୍ଦି ବାପସ ଯିବାକୁ ପଡ଼ିଲା। ଆଉ ତାପରେ ପିଲାଙ୍କର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଆସିଗଲାଣି, ତ ସେଇଥିପାଇଁକା। ବଟ୍ ଏନିୱେ, ଆମର ଗୋଟେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ ଆମେ ଆସିକି। ମୋର ଆଉ କିଛି ରିଗ୍ରେଟ୍ ରହିବନି କି ମୁଁ କାହାକୁ ଦେଖା କରିପାରୁନି କହିକି। ବହୁତ ବଢ଼ିଆ ଲାଗିଲା। ମୁଁ ଯେତେ ଆମ ଘରକୁ ଯାଇଥିଲି, ମାମୁଁ ଘର, ମାଉସୀ ଘର, ସମସ୍ତଙ୍କ ଘରେ ବୁଲିଗଲି। ଆଉ ଇଏ ବି ବୁଲି, ମାନେ ନଣନ୍ଦ ବି ଆସିଗଲେ, ତ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ମୁଁ ସମସ୍ତଙ୍କୁ ଦେଖିଦେଲି। କିଛି ରିଗ୍ରେଟ୍ ନାହିଁ ମୋର ଆଉ। କିନ୍ତୁ କେତେଟା ଜିନିଷ ବହୁତ ହର୍ଟ କରୁଛି। ମୁଁ ଆକ୍ଚୁଆଲି ଏଇଠି ରହିକି କହିବାକୁ ସେସବୁ ଚାହେଁନି କି ମୁଁ କେବେ ବି ସେଗୁଡ଼ାକୁ ଉଠେଇବାକୁ ଚାହେଁନି। ବହୁତ ହର୍ଟ କରୁଛି କେତେଜଣ ଲୋକଙ୍କର କଥା, ମାନେ ଇଗ୍ନୋର କରିପାରିବେନି ଆପଣଙ୍କୁ ଯାହା ବି ହେଲେ। ଯେଉଁ କମେଣ୍ଟ ସବୁ ମୁଁ ପଢ଼ୁଛି, ମୁଁ ଆପଣଙ୍କୁ ରିପ୍ଲାଏ ଦିଏ ନ ଦିଏ, କମେଣ୍ଟସ୍ ମୁଁ ସବୁ ପଢ଼େ। ଆଉ ତ ବହୁତ ମାନେ କଷ୍ଟ ଲାଗୁଛି, ଯେମିତି ମାନେ କିଛି ବି ଲେଖିଦେଉଛନ୍ତି ସେମାନେ, କେହି ବି ଭାବୁନାହାନ୍ତି କି ହଁ, ଆଙ୍କ ଘର ଫ୍ୟାମିଲି କିଏ ପଢ଼ୁଥିବେ କି କ'ଣ। ସମସ୍ତେ କମେଣ୍ଟସ୍ ପଢ଼ନ୍ତି ଆଉ ସମସ୍ତେ ଜାଣନ୍ତି କି ଲୋକଙ୍କର ମେଣ୍ଟାଲିଟି କେମିତି। ତ ଯେଉଁ ଶାଶୁ ଘରକୁ ନେଇକି ଏମିତି ସେମିତି କଥା ଯେଉଁ ଲେଖୁଛନ୍ତି, କ'ଣ ଆଉ କହିପାରିବି ୟାର। ଯାହା ତୁମର ମେଣ୍ଟାଲିଟି, ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି ହିଁ କହିବି। ମୁଁ ଏତିକି କହିବି ଯେ ମୋର ବାପଘର ଶାଶୁଘରକୁ ନେଇକି ମୁଁ ବହୁତ ଖୁସି, ମୋର କୌଣସି ନାହିଁ। ଆଉ ବହୁତ ଲୋକ ଭାବନ୍ତି କି ମାନେ ଶାଶୁଘରେ ବହୁତ ରେଷ୍ଟ୍ରିକ୍ସନ୍ ଅଛି, ଆମକୁ ଶାଢ଼ୀ ପିନ୍ଧିବାକୁ ପଡ଼ୁଛି। ସେମିତି କିଛି ବି ନାହିଁ। ଶାଶୁ ପିନ୍ଧନ୍ତି କହିକି ଯା ପିନ୍ଧନ୍ତି, ଯା ପିନ୍ଧନ୍ତି କହିକି ମୁଁ ପିନ୍ଧେ। ଆଉ ମୁଁ ଆପଣମାନେ ଦେଖିଥିବେ, ମୁଁ ବାହାରକୁ ଗଲେ ମୁଁ ଡ୍ରେସ୍ ପିନ୍ଧିକି ଯାଏ। ଆଉ କେତେଜଣ ଅଛନ୍ତି ଅପଶବ୍ଦ କହିବା ପାଇଁକା କାହାକୁ ଆପଣ ରୋକିପାରିବେନି। ଏମିତି ତ ଲେଖୁଛନ୍ତି, ଇରାକୁ ବି ବହୁତ କଥା ଲେଖୁଛନ୍ତି, ତ ସେଥିପାଇଁ ମୁଁ କିଛି କହିପାରିବିନି। କିନ୍ତୁ ଯେଉଁମାନଙ୍କର ସବୁ ଅଛି ଏମିତି କନଫ୍ୟୁଜନ୍ ଶାଶୁଘର ନେଇକରି, ମୋ ଶାଶୁଘର ଆକ୍ଚୁଆଲି ବହୁତ ଭଲ, ବହୁତ ଫ୍ରିଡ଼ମ୍। ତ ସେଥିପାଇଁକା କିଛି ନାହିଁ। ଯଦି ମୋ ଶାଶୁଘର ସେତିକି ଫ୍ରିଡ଼ମ୍ ନଥାନ୍ତା, ମୁଁ ୟୁଟ୍ୟୁବ୍ କରିନଥାନ୍ତି। ମୁଁ ଆପଣଙ୍କୁ କହିଛି, ମୋତେ ୟୁଟ୍ୟୁବ୍ କରିବା ପାଇଁକା ମୋ ଶାଶୁଘର ଲୋକେ ହିଁ ମୋତେ ପ୍ରେରଣା ଯୋଗେଇଛନ୍ତି। ତ ସେଥିପାଇଁକା କିଛି ମାନେ ଆପଣମାନେ କିଛି ବି ଏମିତି କୁହନ୍ତୁନି କି ଶାଶୁଘର ଏମିତି ସେମିତି କହିକି, କାହିଁକିନା ଆପଣଙ୍କର ପଣ୍ଡା ବାବୁ ତାଙ୍କୁ ବହୁତ କଷ୍ଟ ହେଉଛି। ତ ଯଦି ଆପଣ ହର୍ଟ କରିବା ଉଦ୍ଦେଶ୍ୟରେ ଲେଖୁଛନ୍ତି, ତାହେଲେ ସେଇଟା ଅଲଗା କଥା। କିନ୍ତୁ ଯଦି ଆପଣ ଯେଉଁ ମାନେ ଏମିତି କନସର୍ନ ଦେଖିକି କହୁଛନ୍ତି, ତାହେଲେ ସେମିତି କିଛି ବି ନାହିଁ ସାଙ୍ଗମାନେ। ବହୁତ ହି ବଢ଼ିଆ, ମାନେ ୟାଠାରୁ ବେଟର୍ ଶାଶୁଘର ମୋତେ ମିଳିପାରିନଥାନ୍ତା। ଆଉ ଆପଣ ଶ୍ୱଶୁରଙ୍କୁ ଦେଖିଲେ ସେ କେତେ ଫ୍ରେଣ୍ଡଲି, ଛୁଆମାନଙ୍କ ସାଙ୍ଗେ କେତେ ଫ୍ରେଣ୍ଡଲି ଆଉ ବହୁତ ସ୍ନେହୀ। ମୁଁ ଏତିକି କହିବି, ଶାଶୁ ଶ୍ୱଶୁର ଏତେ ଦେଖାନ୍ତିନି, ଏତେ ଯେଉଁ ତାଙ୍କର ଭଲ ପାଇବାଟା, ବହୁତ ସ୍ନେହୀ, ବହୁତ ସ୍ନେହୀ। ଆଉ ସବୁବେଳେ ତାଙ୍କର ଗୋଟେ ବହୁତ ବଡ଼ କନସର୍ନ ମୋ ଦେହକୁ ନେଇକିରି, କାହିଁକିନା ମୁଁ ଏକା ରହୁଛି ସେଠି, ମୋତେ ଦୁଇ ଜଣଙ୍କୁ ସମ୍ଭାଳିବାର ଅଛି, ତାଙ୍କ ମାନେ ଯେଉଁ ପଣ୍ଡା ବାବୁଙ୍କୁ ସମ୍ଭାଳିବାର ଅଛି ଆଉ ଇରାକୁ ବି ସମ୍ଭାଳିବାର ଅଛି।
ସେଇଥିପାଇଁ ସେ କୁହନ୍ତି, ମାରେ ତୁ ଠିକ୍ ରହ, ତୁ ଖାଇବା ପିଇବା ଠିକ୍ କର, ତାହେଲେ ଯାଇକି ଛୁଆ ଆଉ ସେ ଠିକ୍ ରହିବ। ତାଙ୍କର ବହୁତ ବଡ଼ ଗୋଟେ କନସର୍ନ। ବହୁତ ହି ଛୋଟ ଛୋଟ ଜିନିଷ ଶାଶୁ ମନେ ରଖନ୍ତି ମୋର, କେଉଁଟା ମୋତେ ଭଲ ଲାଗେ, କେଉଁଟା ମୋତେ ଭଲ ଲାଗେନି। ବହୁତ ହି ମାନେ ମୁଁ କାହିଁକି କହୁଛି ଏସବୁ ଜିନିଷ, ମାନେ ମୁଁ ଏକ୍ସପ୍ଲାନେସନ୍ ଦେଉନି, ବଟ୍ ମୋର ଗୋଟେ ଯେଉଁ ଗୋଟେ ଗ୍ରାଟିଟ୍ୟୁଡ଼୍ ତାଙ୍କ ପାଇଁକା, ସେଇଟା ହିଁ ମେନସନ୍ କରୁଛି। ଆଉ କ'ଣ, ଆଉ ବହୁତ ଜଣ ବହୁତ ଖରାପ ଲେଖୁଛନ୍ତି। I will ignore that one, କାହିଁକି ନା ସେଇଟା ତାଙ୍କର ମେଣ୍ଟାଲିଟି ୟୁଟ୍ୟୁବକୁ ନେଇକିରି, ମୋର ଭାଇର ରେଣ୍ଟକୁ ନେଇକିରି, ରେଣ୍ଟ ଘରକୁ ନେଇକିରି, ଆଉ ବାକି ସବୁ ଜିନିଷକୁ ନେଇକିରି। କିନ୍ତୁ ମୁଁ ଖାଲି ସେମାନଙ୍କୁ ଗୋଟିଏ ଜିନିଷ କହିବି, first look at yourself. ଟିକେ ନିଜକୁ ଦେଖ, ନିଜେ କେଉଁ ଷ୍ଟେଜ୍ରେ ଅଛ। ତୁମେମାନେ ଯଦି ବେଟର୍ ଷ୍ଟେଜ୍ରେ ଅଛ, ତାହେଲେ ଟିକେ ମାନେ ଥ୍ୟାଙ୍କଫୁଲ୍ ହେବା କଥା କି ଆମେ ଗୋଟେ ବେଟର୍ ଷ୍ଟେଜ୍ରେ ଅଛୁ। ଏବେ ଆସିକିରି ଯେଉଁ ଜିନିଷ ଗୁଡ଼ାକ ଆମେ ଦେଖୁଛୁ, ଲୋକମାନେ ମାନେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ଲକଡାଉନ୍ ପରେ ସିଚୁଏସନ୍ କେମିତି ହେଇଯାଇଛି, ତ ସେସବୁ ଦେଖିକି ବିଲକୁଲ ଭଲ ଲାଗୁନି। ତ ସେଥିପାଇଁକା ନା ଯେଉଁମାନେ ସବୁ ଏତେ ନେଗେଟିଭ୍ ଲେଖୁଛନ୍ତି ଆଉ ଏମିତି ନିଜର ଗାଁରେ ଘର ଆଣ୍ଡ ଅଲ୍, ତ ମୁଁ ଜାଣିନି ମାନେ କେମିତି କ'ଣ କହିବି। ଗାଁ ଘରେ ରହିଲେ କେହି ବି ଏମିତି ହେଇଯାଆନ୍ତିନି, ସେମିତି ହେଇଯାଆନ୍ତିନି। ସେଇଟା ଆପଣଙ୍କର ମେଣ୍ଟାଲିଟି, ଆପଣ ପ୍ଲିଜ୍ ଚେଞ୍ଜ କରନ୍ତୁ। ଆଉ ଜଣେ ଯଦି ଅଛି ଖୁସିରେ, ତାକୁ ଜବରଦସ୍ତି କହନ୍ତୁନି ଯେ ଆପଣ ଦୁଃଖରେ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, କି ଆପଣ ଏମିତି ଥିଲେ ସେମିତି ହେଇଯାଇଛନ୍ତି। ଏମିତି କହିବାଟା ବନ୍ଦ କରନ୍ତୁ। ମୋ ଶାଶୁଘର ବି କଟକ ପୂର୍ବରୁ ସେମାନେ କେନ୍ଦ୍ରାପଡ଼ା ଗାଁରେ ହିଁ ରହୁଥିଲେ। ମାନେ ପଣ୍ଡା ବାବୁ ଇଞ୍ଜିନିୟରିଂ ପଢ଼ିଲା, ସେମାନେ ଏଇଠିକୁ ଆସିଲେ। ତ ତେଣୁ କରିକି ସମସ୍ତେ ଆମେ ଗାଁରୁ ହିଁ ବିଲଙ୍ଗ କରୁ ଆଉ ଗାଁଟା ବହୁତ ଭଲ ଲାଗେ। ଆଉ ମାନେ ଯେଉଁମାନେ ସବୁ ଏମିତି କହୁଛନ୍ତି, ସେମାନେ ଗାଁର ମଜା ପାଇନାହାନ୍ତି। ପୁରୀ ବି ଏମିତି ମାନେ ବହୁତ ଜଣ ଏମିତି କହୁଛନ୍ତି। ତ ସେଇଥିପାଇଁ ନା ମାନେ ଗୋଟେ ଲାଗୁଛି କି ଯେତେ ଯାହା ହେଲେ ବି ନା ମୁଡ଼୍ ଅଫ୍ ହେଇ ହିଁ ଯିବ। ମାନେ ମୁଁ କମ୍ପ୍ଲିଟଲି ଇଗ୍ନୋର କରିପାରୁନି ସେଗୁଡ଼ାକ ସବୁ। ଆଉ ଯେତେବେଳେ ଶାଶୁ ଘରେ ଅଛି ନା, ସେମାନେ ସବୁ ଡିସ୍କସନ୍ କରିଦେଉଛନ୍ତି, ଆରେ ଏମିତି ଲେଖିଦେଉଛନ୍ତି, ସେମିତି ଲେଖୁଛନ୍ତି, ତୁ କାହିଁ ତାଙ୍କୁ କିଛି ଜବାବ ଦେଉନୁ, ତାଙ୍କ ମୁହଁ ତୋଡ଼ ଜବାବ ଦେ, ନହେଲେ ଯଦି ଏମିତି କଷ୍ଟ ଲାଗୁଛି ତାହେଲେ ୟୁଟ୍ୟୁବ୍ କରନି। ତ ଏମିତି ଯେଉଁଗୁଡ଼ାକ ମାନେ ଶୁଣିଲା ବେଳକୁ ନା ମୋତେ ବି ଭଲ ଲାଗୁନି। ଯେତେବେଳେ ମୁଁ ଏକା ରହୁଥିଲି ନା, ମୁଁ କମ୍ପ୍ଲିଟ୍ ଇଗ୍ନୋର କରୁଥିଲି କି ହଁ, କିଛି ଗୋଟେ କ'ଣ ଲେଖିଲେ କି ଯାହା କଲେ। କିନ୍ତୁ ଏଇଠି ଯେତେବେଳେ ସମସ୍ତେ କମେଣ୍ଟସ୍ ପଢ଼ୁଛନ୍ତି, ସମସ୍ତେ ଏମିତି କହୁଛନ୍ତି, ସେମାନେ ନା ମାନେ ପୁରା କ'ଣ ଅଛନ୍ତି ଘରେ, ସମସ୍ତେ ଜାଣିଛନ୍ତି ସବୁ ଜିନିଷ କେମିତି କ'ଣ ହ୍ୟାଣ୍ଡେଲ୍ କରାଯାଏ। କେହି ତ ଏଠି ବୋକା ନୁହନ୍ତି କି କାହାକୁ ଜଣା ନାହିଁ କି ଏମିତି ସାଇବର ବୁଲିଂ କେମିତି ହୁଏ। ତ କହୁଛନ୍ତି କି ତାର ଆକ୍ସନ୍ ନେବା ପାଇଁକା। ମୁଁ ବି ଭାବୁଛି ନିୟର ଫ୍ୟୁଚରରେ ମୁଁ ଆକ୍ସନ୍ ନେବି। ଯେଉଁମାନେ ସବୁ ଏମିତି କରିକି, ମା ଏସି ଅନ୍ ଅଛି, ବନ୍ଦ କରିଦେଲା। ଯେଉଁମାନେ ସବୁ ଏମିତି କହୁଛନ୍ତି, ତାଙ୍କ ଏଗେନଷ୍ଟରେ ପକ୍କା ଆକ୍ସନ୍ ନେବି ମୁଁ। ତ ଆଉ ମୁଁ ବିଲକୁଲ ବି ଇଗ୍ନୋର କରିବିନି। ତ ସେଇଆ ମୁଁ ସେଇଟା ଭାବିଲି କି ଆପଣମାନଙ୍କୁ ଜଣେଇ ଦିଏ କ'ଣ ସ୍ଥିତି। ଆଉ ମାତ୍ର କିଛି ଦିନ ରହିଲା, ମୁଁ ତାଙ୍କ ଆଗରେ କୌଣସି ପ୍ରକାର ମୋର ମନ ଦୁଃଖଟାକୁ ଦେଖେଇବାକୁ ଚାହେଁନି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ବହୁତ ଲେଟ୍ ହେଇଗଲାଣି, ଆମେ ବି ଶୋଇବା ପାଇଁକା ପୁରା ପ୍ରସ୍ତୁତ। ଦେଖା next video, till then bye bye, take care of health, Jay Jagannath.